ଚାନ୍ଦବାଲି ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। ଶହ ଶହ ଲୋକ ଏବେ ବି ପାଣି ଘେରରେ। ବୈତରଣୀ ନଦୀର ବନ୍ୟା ଜଳ କମୁଥିବା ବେଳେ ସାଳନ୍ଦୀ ନଦୀରେ ଏବେ ବି ବଢୁଛି ଜଳସ୍ତର, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିବାରୁ ସ୍କୁଲ ଘରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସବୁ ସ୍ଥାନରେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ, ଏନେଇ ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ସୁନ୍ଦରପୁର, ନାନ୍ଦପୁର, ମାଧପୁର, ଘଟପୁର, ଭୂଇଁବୃତ୍ତି, ତେନ୍ତୁଳିଡିହି, ନାଲଗୁଣ୍ଡା, ଖେରଙ୍ଗ ଆଦି ପଞ୍ଚାୟତର ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଜଳେଶ୍ୱରପୁର, ମୋତ, ଯଶୀପୁର, ଭାଟପଡ଼ା, ମହୁଲିଆ ଆଦି ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯାଇଛି।
ପ୍ରଥମେ ହେଲା ଆମ ଗାଁରୁ ଯେଉଁ ମେନ୍ ରୋଡ଼କୁ ରାସ୍ତାର ସୁବିଧା ନାହିଁ, ପେଟେ ପେଟେ ପାଣି, 3 ଦିନ ହେଲା ପାଣି ଘେରରେ ଅଛୁ। ସରକାରୀ ଅଧିକାରୀ ପ୍ରଶାସନ କେହି ଦେଖା ନାହାନ୍ତି, କେବଳ ସରପଞ୍ଚର କର୍ତ୍ତବ୍ୟ ସେ ଆସି ଗାଁ ଲୋକଙ୍କୁ ଭେଟିକି ଅଣ୍ଟି ପାଣିରେ ଯାଉଛି, ଆଉ କିଛି ସରକାରୀ ସାହାଯ୍ୟ ବି ଆମେ ପାଇନୁ। ଆଉ ଚାଷ ତ ଆମର ସମ୍ପୂର୍ଣ୍ଣ ନଷ୍ଟ।
ବହୁତ ଜଳବନ୍ଦୀରେ ଅଛନ୍ତି। 2-3 ଦିନ ହେଲାଣି ପାଣି ଜମିକି ପୁରା ରହିଛି। ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ବି ବହୁତ ଅସୁବିଧାରେ ସମ୍ମୁଖୀନରେ ଅଛନ୍ତି। ସେଥିପାଇଁ ତୁରନ୍ତ ପାଣି ଘେରରେ ବୁଡ଼ିକି ରହିଛନ୍ତି। ଖାଦ୍ୟ ଅସୁବିଧା ହେଉଛି, ଇଏ କରୁଛି। ଆମେ କିଛି ଶୁଖିଲା ଖାଦ୍ୟ ନେଇକି ଆସିଛୁ, ଚୁଡ଼ା, ଗୁଡ଼ ବା ବିସ୍କୁଟ କିଛି ଲୋକଙ୍କୁ ଦେଇକି ଯିବୁ ଆଉ ଶୁଖିଲା ଜିନିଷ।
ଆକ୍ଚୁଆଲି ଚାଷଟା ସମ୍ପୂର୍ଣ୍ଣ ଆଫେକ୍ଟ ହେଇଛି। ତେଣୁ ଆମେ ସରକାରକୁ ଅପିଲ କରୁଛୁ, ବିଡ଼ିଓଙ୍କ ସହିତ ବି କଥା ହେଇଛି, ଆଜି ବି ବିଡ଼ିଓ ଓଡ୍ରାଫ ଟିମ୍ ସହିତ ଅଛନ୍ତି ଏଇ ପଞ୍ଚାୟତରେ, ଭୂମିବର୍ତ୍ତୀ ପଞ୍ଚାୟତରେ ତହସିଲଦାରଙ୍କ ସହିତ କଥା ହେଇଛୁ। ତେଣୁ ତୁରନ୍ତ କ୍ରପ୍ ଲସ୍ ଯେଉଁ ହେଇଛି ତାକୁ ଆସେସମେଣ୍ଟ କରିକି ରାଜସ୍ୱ ଅଧିକାରୀମାନଙ୍କ ଦ୍ୱାରା ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ, ବିହନ ପ୍ରୋଭାଇଡ଼ କଲେ ଲୋକମାନେ ପୁନଶ୍ଚ ପୁଣି ଚାଷ ଆରମ୍ଭ କରିବେ।
ସାଳନ୍ଦୀ ନଦୀରେ ଜଳସ୍ତର ବଢୁଛି, ଯାହା ପାଇଁ କି ଚାନ୍ଦବାଲି ବ୍ଲକରେ ଏବେ ବନ୍ୟାର ସ୍ଥିତି ସଙ୍ଗୀନ ରହିଛି। ଲୋକେ ପାଣି ଘେରରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୈତରଣୀ ନଦୀର ବନ୍ୟା ଜଳ କମୁଥିବା ବେଳେ ସାଳନ୍ଦୀ ନଦୀରେ କିନ୍ତୁ ବଢୁଛି ଜଳସ୍ତର, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛି। ବହୁ ଘରେ ପାଣି ପଶିଛି, ଯେଉଁଥିପାଇଁ କି ସେମାନେ ସ୍କୁଲରେ ଆଶ୍ରୟ ନେଉଛନ୍ତି। ତେବେ ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ସୁନ୍ଦରପୁର, ନାନ୍ଦପୁର, ମାଧପୁର, ଘଟପୁର, ଭୂଇଁବୃତ୍ତି, ତେନ୍ତୁଳିଡିହି, ନାଲଗୁଣ୍ଡା, ଖେରଙ୍ଗ ଆଦି ପଞ୍ଚାୟତର ସ୍ଥିତି ଏବେ ସଙ୍ଗୀନ ହୋଇଥିବା ବେଳେ ଜଳେଶ୍ୱରପୁର, ମତ, ଯଶୀପୁର, ଭାଟପଡ଼ା, ମହୁଲିଆ ଆଦି ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯାଇଛି। ତେବେ ବଢୁଛି ବନ୍ୟା ଦୁର୍ଦ୍ଦଶା। ଗୋଟିଏ ପଟେ ବୈତରଣୀରେ ଜଳସ୍ତର କମୁଥିବା ବେଳେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଶହ ଶହ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ତେବେ ସିଧାସଳଖ ଚାନ୍ଦବାଲିରୁ ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶରତ ପଣ୍ଡା। ଶରତ, କ'ଣ ବର୍ତ୍ତମାନ ସମୟର ଚିତ୍ର ଆସୁଛି? କାରଣ ସାଳନ୍ଦୀ ନଦୀରେ ଜଳସ୍ତର ବଢୁଛି, ବନ୍ୟାର ସ୍ଥିତି ସଙ୍ଗୀନ ରହିଛି। ତେବେ କ'ଣ ବର୍ତ୍ତମାନ ସମୟର ଚିତ୍ର, ସେଠାକାର ବିପନ୍ନଙ୍କର ଅବସ୍ଥା କେମିତି ଏବଂ ପ୍ରଶାସନ ସେଠାରେ ପହଞ୍ଚି ଲୋକଙ୍କୁ ସହାୟତା କଲାଣି କି?
ନିଶ୍ଚିତ ରୂପେ ଯାହା କହିବା କି ଯୋଉ ବୈତରଣୀର ନଦୀର ଜଳସ୍ତର କମୁଥିଲା ବେଳେ ସାଳନ୍ଦୀ ନଦୀର ଏବେ ବି ଜଳସ୍ତର ବଢିବାରେ ଲାଗିଛି। ଜଳସ୍ତର ବଢିବା ଫଳରେ ବିଭିନ୍ନ ପଞ୍ଚାୟତରେ ଯୋଉ ଲୋକମାନେ ଏବେ ବି ଜଳ ଘେରରେ ଅଛି। ବର୍ତ୍ତମାନ ଆମେ ଯୋଉଠି ଅଛୁ ମଧ୍ୟ ଏବେ ଯୋଉ ଧାନ ଖଣିଆ ଏବଂ କରାଣ୍ଡି ମେଳକୁ ଯୋଉ ସଂଯୋଗ କରୁଥିବା ରାସ୍ତା, ଯୋଉ ଏବେ ବି ରାସ୍ତା ଉପରେ 3 ଫୁଟର ପାଣି ରହି ଚାଲିଛି। ବର୍ତ୍ତମାନ ବି ଯୋଉ ଗାଡି ମଟର ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହଉଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ବର୍ତ୍ତମାନ ଯାହାକି ଯୋଉ କଲେକ୍ଟର, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଆସିକି ସ୍ଥିତି ମଧ୍ୟ ପରଖିଛନ୍ତି। ଆଉ ବିଭିନ୍ନ ଅନୁଷ୍ଠାନ ମଧ୍ୟ ରିଲିଫ ଯୋଉ ଲୋକମାନଙ୍କୁ, ଯୋଉମାନେ ଅସୁବିଧାରେ ଅଛନ୍ତି, ଯୋଉମାନେ ପାଣି ଘେର ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲିଫ ବଣ୍ଟନ କରୁଛନ୍ତି। ଆଉ କିନ୍ତୁ ତଥାପି ସ୍ଥିତି ଏପର୍ଯ୍ୟନ୍ତ ସୁଧାର ଆସିନି। ଚାନ୍ଦବାଲି ବ୍ଲକର ପ୍ରାୟତଃ 12-13ଟି ପଞ୍ଚାୟତରେ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏଇ ବନ୍ୟା ଫଳରେ। ତ ପାଣି ଘେରରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ବହୁତ ଗାଁ ମଧ୍ୟ ବିଚ୍ଛିନ୍ନ ଭାବରେ ରହିଛି, ଯୋଉଟା କି ଲୋକମାନେ ମଧ୍ୟ ଏବେ ବି ମଧ୍ୟ ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛନ୍ତି। ଯୋଉ ନିଜର ମୌଳିକ ଆବଶ୍ୟକତା ପାଇଁ ଯାହା ବି ଦରକାର ସେ ଜିନିଷ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯୋଉ ଲୋକମାନେ ମଧ୍ୟ ଆସିକି ଯୋଉ ମାର୍କେଟର ବଜାର ଆସିବା, ବଜାର ଆସିକି ସେ ଜିନିଷ ମଧ୍ୟ କ୍ରୟ କରିପାରୁନାହାନ୍ତି। ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ତା ସହିତ ଗୃହପାଳିତ ପଶୁମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି ଘରେ, ସେଭଳି ରହିଛନ୍ତି, ଯାହାକି ସେମାନେ ମଧ୍ୟ ଠିକରେ ଖାଦ୍ୟ ମଧ୍ୟ ପାଇପାରୁନାହାନ୍ତି। ତ ବର୍ତ୍ତମାନ ଯାହାକି ସ୍ଥିତି ପୂର୍ବ ଭଳି ସ୍ଥିତି ରହିଛି। ଆଉ ସ୍ଥିତି ଯେତେ ଆଗକୁ ଯେତେ ମଧ୍ୟ ଛାଡିବ, ସେ ସ୍ଥିତି ମଧ୍ୟ ଆହୁରି ଯୋଉ ଫସଲ ହେଇଥିଲା ସେ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡି ଯିବାର ଆଶଙ୍କା କରାଯାଉଛି। ନିଶ୍ଚିତ ରୂପେ ଯାହାକି ବର୍ତ୍ତମାନ ଏକ ପ୍ରକାର ଭୟଙ୍କର ସ୍ଥିତି ଚାନ୍ଦବାଲି ବ୍ଲକରେ ଚାରିଆଡେ ଲାଗି ରହିଛି।
ନିଶ୍ଚିତ ଭାବରେ ଶରତ, ଯେଉଁ ସୂଚନା ଆପଣ ଦେଉଥିଲେ, ତେବେ ବର୍ତ୍ତମାନ ସମୟରେ ଯାହା ମୁଁ ପଚାରୁଥିଲି କି ପ୍ରଶାସନ ପକ୍ଷରୁ କ'ଣ ସୁବିଧା କରାଯାଇଛି ଏବଂ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକ ଆଶ୍ରୟ ନେଇଛନ୍ତି ନା କ'ଣ ଅଧିକ ସୂଚନା ଆସୁଛି, ଏ ନେଇ କ'ଣ ସେଠାକାର ଚିତ୍ର ଆସୁଛି?
ନିଶ୍ଚିତ ରୂପରେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉ ସ୍କୁଲ ଗୁଡ଼ିକ ଅଛି, ସ୍କୁଲ ଗୁଡ଼ିକରେ ଲୋକମାନେ ଯୋଉ ତଳିଆ ଅଞ୍ଚଳରୁ ଯୋଉ ଲୋକମାନଙ୍କର ଘରରେ ପାଣି ପଶିଛି ସେମାନଙ୍କୁ ରଖାଯାଇଛି ପ୍ରଶାସନ ତରଫରୁ। ମାତ୍ର ସେମାନଙ୍କୁ ସେଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ହେଲେ ସମସ୍ତଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବହୁତ ଜାଗା ମଧ୍ୟ ଅଛି ଯାହାକି ସେଠି ଅପହଞ୍ଚ ଏରିଆ ଅଛି ଯୋଉଠିକି ପ୍ରଶାସନ ପହଞ୍ଚିନାହିଁ, ଲୋକମାନଙ୍କ ପାଖରେ ମଧ୍ୟ ଖାଦ୍ୟ ଦ୍ରବ୍ୟ ସେତିକି ପହଞ୍ଚିନାହିଁ। କେବଳ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯେଉଁଠିକି ଯାଇପାରୁଛନ୍ତି ବୋଟରେ ଯାଇକି କେବଳ ଲୋକମାନଙ୍କ ସହିତ ଟିକେ ଦେଖା କରୁଛନ୍ତି, କିନ୍ତୁ ସେତିକି ଯୋଉ ଯେତିକି ଏଇ ସମୟରେ ଯେତିକି ଲୋକମାନଙ୍କର ଆବଶ୍ୟକତା ଅଛି ପ୍ରଶାସନ ସେତିକି ପୂରଣ କରିବାରେ ନିଶ୍ଚିତ ବିଫଳ ହେଇଛି କହିବାକୁ ଗଲେ। କାରଣ ସବୁ ଅଞ୍ଚଳକୁ ଯେତିକି ଯୋଉ ଯେହେତୁ 12-13ଟି ପଞ୍ଚାୟତ ହେଇଗଲାଣି ଚାନ୍ଦବାଲି ବ୍ଲକରେ, ସବୁ ପଞ୍ଚାୟତକୁ ସମସ୍ତ ଅଧିକାରୀ ପହଞ୍ଚିବା ଏକ ପ୍ରକାର ତାଙ୍କ ପକ୍ଷେ ସମ୍ଭବ ହୋଇପାରିନାହିଁ। ତେଣୁ ସମସ୍ତେ ଲୋକମାନେ ସମସ୍ତେ ସେଇ ଯୋଉ ଆବଶ୍ୟକତା ଯୋଉ ସରକାରୀ ସହାୟତାର ଆବଶ୍ୟକତା।
ନିହାତି ଭାବରେ ଶରତ, ଯାହା ଆପଣ ସୂଚନା ଦେଉଥିଲେ କି ବନ୍ୟାର ସ୍ଥିତି ଏବେ ବି ସଙ୍ଗୀନ ରହିଛି ଏବଂ ଯାହା ପାଇଁ ଲୋକ ମଧ୍ୟ ବହୁ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।